ଗୀତା ବିଆରେ ମୋ ବାଣ୍ଡ ପାର୍ଟ 2। ଗୀତାକୁ ଏହା ଭିତରେ ମୁଁ ବହୁତ ଗେହୁଁଥାଏ, ତଥାପି ମୋ ମନ ବୁଝୁନଥାଏ। ତେଣୁ ମୁଁ ଗେହିଁ ହେବା ପାଇଁ ମନ ହେଉଥାଏ। ଏହା ଭିତରେ ମୁଁ ଲକ୍ଷ୍ୟ କଲି ଯେ ତା ଗାଣ୍ଡି ଆଉ ବିଆରେ ବହୁତ ପରିବର୍ତ୍ତନ ଆସିଯାଇଛି। ସେ ଅପେକ୍ଷା ଆହୁରି ସେକ୍ସି ଦେଖାଯାଉଥାଏ। ଦିନେ ରାତିରେ ତା ତଳ ରୁମ୍ରେ ଏକ ଶୋଇଥାଏ। ତାଙ୍କ ଘରେ କେହି ନଥାନ୍ତି। ସେ ରୁମ୍ କବାଟ ଖୋଲି ମୁଁ ଶୋଇଥାଏ। ଏହି ସୁଯୋଗ ନେଇ ମୁଁ ରାତି 11:30ରେ ତା ରୁମ୍ ଭିତରେ ପଶିଲି। ଭିତରୁ କବାଟ ଦେଇ ରୁମ୍ ଅନ୍ଧାର ଥାଏ। ସେ ଗୋଟେ ନାଇଟି ପିନ୍ଧିକି ଶୋଇଥାଏ। ତା ଉପରକୁ ଯାଇ ଚଢ଼ିଯାଇ ତା ଦୁଧକୁ ଚିପିବାରେ ଲାଗିଲି। ସେ କହିଲା, କିଏ? ମୁଁ ପାଟି ବନ୍ଦ କରି ବୋଲି କହିଲି। ସେ ସେଇଠୁ ଆଉ କିଛି କହିଲା ନାହିଁ। ମୋତେ ସେମିତି ଶୋଇ ରହିଲା ଆଉ ମୁଁ ତାପରେ ତା ଦୁଧକୁ ଚିପି ଚାଲିଲି। ଚିପି ସାରିବା ପରେ ତା ଓଠକୁ ମୁଁ କିସ୍ କରିବାରେ ଲାଗିଲି ଓ ତା ଗାଣ୍ଡିକୁ ଚିପିଲି। ୟା ଭିତରେ ସେ ଗରମ ହୋଇଯାଇଥାଏ। ପ୍ୟାଣ୍ଟ ଭିତରେ ତା ବାଣ୍ଡ ମଧ୍ୟ ମୋର ହାର୍ଡ଼ ହୋଇଯାଇଥାଏ। ମୋର ସବୁ କପଡ଼ା କାଢ଼ି ଲଙ୍ଗଳା ହୋଇଗଲି। ତାପରେ ଧୀରେ ଧୀରେ ତା ନାଇଟିକୁ ଟେକିଦେଲି ଓ ତା ବ୍ରା ଫିଟେଇଦେଲି ଆଉ ତା ଦୁଧ ଖାଇବାକୁ ଲାଗିଲି ଏବଂ ଦଳି ଚାଲିଲି। ସେ ଖାଲି ଆହା ଓ ଆ ଶବ୍ଦ କରୁଥାଏ। ସେ ସବୁ ହାତରେ ତା ଦୁଧ ଦୁଇଟିକୁ ଧରି ମାଡ଼ି ବସିଲି। ମୋ ଭିତରେ ମୋ ବାଣ୍ଡ ଗଳେଇ ଗେହିଁ ଗେହିବାରେ ଲାଗିଲି। ଏ ଭିତରେ ମୋ ବାଣ୍ଡ ନେଇ ତା ପାଟିରେ ପୂରେଇ ଦେଲି ଆଉ ସେ ବାହାରି କରିଦେଲା। ମୁଁ ତା ପେଟରେ କିସ୍ କଲି। ଏବେ ତା ପ୍ୟାଣ୍ଟଟିକୁ ଖୋଲିଦେଲି ଆଉ ତା ବିଆକୁ ଚାଟିବାରେ ଲାଗିଲି ଏବଂ ତା ବିଆରେ ଆଙ୍ଗୁଠି ପୂରେଇଲି। ଏବେ ମୋର ଉତ୍ତେଜନା ବଢ଼ିଯିବାକୁ ଚାଲିଲା। ତା ବିଆରେ ଟିକେ ଛେପ ଲଗେଇ ମୋ ବାଣ୍ଡକୁ ନେଇ ତା ବିଆ ଉପରେ ପୂରେଇ ଚେଷ୍ଟା କଲି, କିନ୍ତୁ ଟିକେ ଟିକେ ଗୋଟେ ଗୋଟେ ଜୋର ଜୋର ଧକ୍କାରେ ମୋ ବାଣ୍ଡ ଯାଇ ତା ପୁରା ବିଆରେ ଭିତରେ ଲାଗିଲା। ମୁଁ ଏଥର ତା ଦୁଧକୁ ଚିପିବାରେ ଗେହିଁ ଚାଲିଲି। ସେ ଖାଲି ଉଁ ଆ ଆ ଓ ହୋଇ ଚିଲଉଥାଏ। ମୁଁ ତା ପାଟିକୁ କିସ୍ କରି ଗେହୁଁଥାଏ। ମୋ ପାଟି ବିଆରେ ଶେଷ ଭାଗରେ ବାଜୁଥାଏ। କଚ କଚ ଶବ୍ଦରେ ରୁମ୍ ପୁରା କମ୍ପୁଥାଏ। ଏମିତି ପ୍ରାୟ 10 ମିନିଟ୍ କଲା ପରେ ତା ବିଆରୁ ପାଣି ବାହାରିବାରେ ଲାଗିଲା। ମୋ ବାଣ୍ଡ ପୁରା ଓଦା ହୋଇଗଲା। ଏବେ ମୁଁ ତାକୁ ଠିଆ ଠିଆ କରି ପଛ ପଛ ପଟୁ ପଟୁ କରି ଗେହିଁ ଚାଲିଲି। ସେ ପୁରା ହାଲିଆ ହୋଇଯାଇଥାଏ ଆଉ ସେତିକି ଥାଉ କହୁ କହୁଥାଏ, କିନ୍ତୁ ମୁଁ ସେମିତି ଗେହୁଁଥାଏ। ତାକୁ ତଳେ ଶୁଆଇ ଦେଇ ତା ବିଆରେ ମୁଁ ପୁଣି ଗେହିଁ ଚାଲିଲି। ଏଥର ମୁଁ ବାହାରିବା ସମୟ ଆସିଗଲା। ଜୋର ଜୋର ଧକ୍କା ମାରି ସବୁ ବୀଜ ତା ବିଆ ଭିତରେ ଛାଡ଼ିଦେଲି ଆଉ ତାପରେ ଶୋଇ ଶୋଇ ତା ଓଠକୁ କିସ୍ କଲି। ତା ପାଖରେ ଶୋଇଗଲି। ଗୋଟେ ଘଣ୍ଟା ପରେ ମୋ ବାଣ୍ଡ ପୁଣି ଉଠିଲା। ମୁଁ ତାକୁ ଥରେ ପୁଣି ଗେହିଲି। ଏମିତି ରାତିରେ ତାକୁ 3 ଥର ଗେହିଲି। ରାତି 4ଟାରେ ତା ପାଖକୁ ଉଠି ଚାଲି ଆସିଲି। ସକାଳୁ ଭଲରେ ସେ ଚାଲି ପାରୁନଥାଏ। ମୋତେ ଦେଖି ମୁରୁକି ମୁରୁକି ହସୁଥାଏ। ମୁଁ କହୁଥିଲି, ଆଜି କ'ଣ ଥରେ ହବା? ସେ ମନା କଲା, କହିଲା ମୋର ପୀଡ଼ା ହୋଇଯାଏ, ପିରିୟଡ଼ ହୋଇଯାଇଛି, ଆଉ 2 ଦିନ ପରେ ଯାଉ। ଆଉ 2 ଦିନ ପରେ ମୁଁ ବାରି ଘରେ ପୁଣି ହେଲୁ। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଏମିତି ଭଲ ଲାଗୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।